ଗାଡ଼ି ସହ ଧକ୍କା ହୋଇଗଲା ଗାଡ଼ି, ଆଉ ରାଗ ତମତମ ହୋଇ ଗାଡ଼ିରୁ ଓହ୍ଲାଇ ଆସିଲେ ଯୁବତୀ। ତାପରେ ରାସ୍ତା ମଝିରେ ଯୁବକଙ୍କ ଉପରେ ଖପା ହୋଇ ଗୁଡ଼ାଏ କଥା କହିଲେ, ଆଉ ଶେଷରେ ସେହି ବିଚ୍ ରାସ୍ତାରେ ହିଁ ଯୁବକଙ୍କୁ ପିଟି ଦେଇଗଲେ ଯୁବତୀ। ଏମିତିକି ପ୍ରତ୍ୟକ୍ଷଦର୍ଶୀମାନେ ବି ଯେତେ ଅଟକେଇଲେ କିଛି ଶୁଣିଲେନି। ବାସ୍, ମାଡ଼ ପରେ ମାଡ଼ ମାରି ଚାଲିଲେ ଯୁବତୀ। ତେବେ ମଧ୍ୟପ୍ରଦେଶର ଭୋପାଳରେ ଘଟିଛି ଏ ଘଟଣା, ଆଉ ଏ ଭିଡ଼ିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ରାସ୍ତାରେ ଗଲାବେଳେ ଯୁବତୀଙ୍କ ଗାଡ଼ିକୁ ଏହି ଯୁବକଙ୍କ ଗାଡ଼ି ଧକ୍କା ଦେଇଥିଲା, ଆଉ ବାସ୍ ଏତିକିରେ ରାଗରେ ଆସି ମ୍ୟାଡାମ ଗାଡ଼ିରୁ ଓହ୍ଲାଇ କିଛି ନ ଶୁଣି ଯୁବକ ଜଣକୁ ପିଟି ଦେଇଗଲେ। ତେବେ ଏ ଭିଡ଼ିଓ ଭାଇରାଲ ହେବା ପରେ ଯୁବତୀଙ୍କୁ ଯେତିକି ସମାଲୋଚନା କରାଯାଉଛି, ଠିକ୍ ସେତିକି ତାଙ୍କୁ ଦବଙ୍ଗ ଗାର୍ଲ ଭାବରେ ପ୍ରଶଂସା ବି ମିଳୁଛି। ହେଲେ ପ୍ରକୃତରେ ଏଠି ଭୁଲ କାହାର ରହିଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.